ଜଳ ବାଷ୍ପୀକରଣ। ଜଳ ସୂର୍ଯ୍ୟ କିରଣରେ ଗରମ ହୋଇ ବାଷ୍ପୀକରଣ ହୋଇ ଉପରକୁ ଉଠିଯାଏ। ତାପରେ ସେ ଘନୀକରଣ ହୁଏ। ବାୟୁରେ ଥିବା ଜଳୀୟ ବାଷ୍ପ ଅଧିକ ଥଣ୍ଡା ହୋଇଗଲେ ବର୍ଷା ରୂପେ ପୃଥିବୀ ପୃଷ୍ଠରେ ବୃଷ୍ଟିପାତ ହୁଏ। ତାପରେ ପୁଣି ଜଳ ହୁଏ। ଏହିପରି ଜଳ ବାରମ୍ବାର ତାର ରୂପ ବଦଳାଏ। ଏହାକୁ ଜଳଚକ୍ର କୁହାଯାଏ। ଜଳଚକ୍ର ପାଇଁ ପୃଥିବୀ ପୃଷ୍ଠରେ ପାଣି ମିଳୁଛି। ଜଳ ହିଁ ଜୀବନ।
ଏଇଟା ଯଦି ଆମେ ବର୍ଷା ଜଳକୁ ଯଦି ଆମେ ପାଣି ଦେବା, ବର୍ଷା ଜଳର ଯେଉଁ ୱେଷ୍ଟ ହେଉଛି ପାଣିଟା, ତାହାକୁ ଆମେ ଛାତ ଉପରେ ଦେଇପାରିବା। ଗୋଟେ ଯଦି ଆମେ ଗୋଟେ ଟାଙ୍କି କରିବା ଛାତ ଉପରେ, ତାହାକୁ ଆମେ ମାଟି ତଳେ ଦେଇ ଗୋଟେ ଟାଙ୍କି ଦ୍ୱାରା ସଞ୍ଚିତ କରିପାରିବା। ଏହା ଆମେ ଚାଷରେ ବି ବ୍ୟବହୃତ କରିପାରିବା।
ଆଚ୍ଛା, ଆଉ କ'ଣ କରିହେବ?
ଆଉ ଖରାଦିନେ ବିଭିନ୍ନ ପଶୁ ପାଣି ଆମକୁ ଯେଉଁ ପାଣି ଅସୁବିଧା ହେଉଛି, ଏହାର ଆମେ ସଠିକ୍ ବ୍ୟବହାର କରି ଆମେ ଉପକାରିତା କରିପାରିବା।
କେମିତି ସଂରକ୍ଷଣ କରିବ?
ଜଳ ଆମ ଜୀବନ। ଜଳକୁ ସୁରକ୍ଷିତ କରିକି ରଖିବା ଏବଂ ଆମେ ଛାତ ଉପରେ ବଡ଼ କୁଣ୍ଡ ବା ଟାଙ୍କି ବସାଇବା। ସାହାଯ୍ୟରେ ଛାତ ଉପର ସହ ପାଇପ୍ ଦ୍ୱାରା ସଂଯୋଗ କରିବା। ସଂଯୋଗ କଲା ପରେ ସେ ପାଇପ୍ ପରିଷ୍କାର ଟାଙ୍କି ଦ୍ୱାରା ସଂଯୋଗ କଲା ପରେ ପାଣି ପରିଷ୍କାର ବା ବିଶୁଦ୍ଧ ହେଇକି ପାଇପ୍ ଦ୍ୱାରା ଯିବ ଏବଂ ଏହା ଆମର ବିଭିନ୍ନ କାମରେ
ହେଲେ କ'ଣ କରିବ?